ହାଏ, ହ୍ୟାଲୋ, ଜୟ ଜଗନ୍ନାଥ ସାଙ୍ଗମାନେ, welcome back to my channel. ତ ଆପଣମାନେ ସବୁ କେମିତି ଅଛନ୍ତି? ଭଲ ଅଛନ୍ତି ନା? ମୁଁ ତ ବହୁତ ଭଲରେ ଅଛି। ତ ଆଜି ଗୋଟେ ଯିବାକୁ ଅଛି ପ୍ରୋଗ୍ରାମ୍, ମାନେ ଯେମିତିକି ମୋ ପିଇସାଙ୍କର ଆଜି ଅଛି ବର୍ଷିକିଆ। ସେଇଟା ହେଉଛି ଆନ୍ଧ୍ର ସାଇଡ଼୍ରେ ଯିବୁ। ତ ଆନ୍ଧ୍ର ସାଇଡ଼୍ରେ ସେ ମୋ ବାପଘର ତ, ମାନେ ମୋ ପିଇସା ମାନେ ଯେହେତୁ ବାପଘର ତରଫରୁ ବହୁତ ଭାଇ ଭଉଣୀ ସମସ୍ତେ ଭେଟ ହେବୁ, ସେଥିପାଇଁ ମୁଁ ବାହାରି ଯାଇଛି। ଆଜି ଆମର ଥିଲା 5:30 ରାତିରେ ଥିଲା ଟ୍ରେନ୍। ତେଣୁକରି ମୋର ମୋ ପୁତୁରାର ଯିବୁ, ମାନେ ମୋ ଭାଇର ପୁଅର ମୋର ଯିବୁ, ମୋ ପୁତୁରାର ମୋର ଯିବୁ। ସେଥିପାଇଁ ମୋ ପୁଅ ଆଉ ହଜବେଣ୍ଡ ଘରେ ଯେହେତୁ ରହିବେ ଆଉ ଆମେ ଦୁଇ ଜଣ ଯେହେତୁ ଯିବୁ, ମାନେ ଖାଇବା ଟିକେ ନେଇଯାଉଛୁ। ମାନେ ମୁଁ ଦହିବରା ରାତିରୁ କରିଦେଇଥିଲି। ତ ଦହିବରା ଏବେ ପ୍ୟାକ୍ କରୁଛି ଆମ ଦୁଇ ଜଣ, ମାନେ ପୁତୁରା ପାଇଁ ଆଉ ମୋ ପାଇଁ। ଆଉ ମୋ ପୁଅ ପାଇଁ ଯେହେତୁ ସେ ରହିବ, ମାନେ ତା ପାଇଁ ଚିକେନ୍ ମୁଁ ରାନ୍ଧି ଦେଇଥିଲି ଆଉ ଦହିବରା ବନେଇ ଦେଇଥିଲି। ଖାଲି ଭାତଟାକୁ ସିଏ ଆମର ମୋ ହଜବେଣ୍ଡ ତିଆରି କରିବେ। ତ ଆମେ ହେଲା ପିଇସି ପୁତୁରା ବାହାରି ଯିବୁ ଟ୍ରେନରେ ଆଉ ସେଠି ଯାଇକି ମଜା କରିବୁ। ଆଉ ସେଠି ମୋର ସବୁ ଭାଇ ଭଉଣୀ ଆସିବେ। ସେଠି ମୋର ପୁତୁରା ଝିଆରୀ ବହୁତ ଆସିବେ, କିନ୍ତୁ ଏବେ ଦୁଇଟା ଛୋଟ ଛୋଟ ପୁତୁରା ବି ମୋର ହେଇଛନ୍ତି, ମୋ ଭାଇର ପୁଅ ହେଇଛନ୍ତି, ମାନେ ମୋ ସାନ ସଭା ସାନ ଭାଇର ପୁଅ ଦୁଇଟା ହେଇଛନ୍ତି, ପୁଅ ଆଉ ଝିଅ, ସେମାନଙ୍କୁ ଦେଖିବା। ତ ଏବେ ଆମେ ପିଇସି ପୁତୁରା ଆସିକି ଟ୍ରେନରେ ବସିଲେଣି। ପୁତୁରା ଏଇଲାକୁ, ମାନେ ପୁତୁରାକୁ ଏପର୍ଯ୍ୟନ୍ତ ଦେଖେଇନି, ତ ଏବେ ଦେଖିବେ ପୁତୁରା। ଆଉ ହେଲେ ସେ ପୁତୁରା ତ ବହୁତ ଥର ମୋ ଭିଡ଼ିଓରେ ଆସିଛି ବି। ତ ଏବେ ଆମର ଟ୍ରେନ୍ କ'ଣ ହେଇଛି ନା ଭୁବନେଶ୍ୱର ଛାଡ଼ିଲା। ଭୁବନେଶ୍ୱର ଛାଡ଼ିକି ଆମେ ଏଠୁ ତାପରେ ଏଲାକୁ ଖାଇବୁ ପିଇବୁ, ଆଉ ଟିକେ ଇଏ କରିବୁ, ମାନେ ମଜାମସ୍ତି କରିବୁ। ଆଉ ପିଇସି ପୁତୁରା ଯେହେତୁ ଯାଉଛୁ, ଟିକେ ମଜା କରିବୁ। ତାପରେ ମୁଁ ବି ଯାଇକି ସେଠି ସବୁ ମଜାମସ୍ତି ହେଲା ପରେ ବି ତାପରେ ଆମେ ବି ସେଇଦିନ ହିଁ ଆମେ ରାତିରେ ରିଟର୍ଣ୍ଣ କରିଯାଇଥିଲୁ ମୋର ଭାଇ ଭାଉଜଙ୍କ ସହିତ। ଭାଇନା ଆଉ ଭାଇନା ଭାଉଜ ମୁଁ ସବୁ, ମାନେ ସେଇଟା ବି ଲାଷ୍ଟରେ ମୁଁ କ୍ଲିପ୍ ଟିକେ ନେଇଛି। ଭାଇନା ଭାଉଜ ଆମେ ଦୁଇ ଜଣ ପିଇସି ପୁତୁରା ପଳେଇ ଆସିଥିଲୁ, ରିଟର୍ଣ୍ଣ ହେଇଯାଇଥିଲୁ। ମାନେ ଘରେ ପହଞ୍ଚିଲା ଆଉ 12:30 ରାତି ଯାଇଥିଲା। ତ ଦେଖନ୍ତୁ କେତେ ସୁନ୍ଦର ସିନେରୀ ଗୁଡ଼ାକ ଅଛି ରାସ୍ତାରେ, ବଢ଼ିଆ ବଢ଼ିଆ ସିନେରୀ ଅଛି। ତ ଆମେ ଟିକେ ଟିକେ ଏନ୍ଜୟ କରି କରିକା ଯାଉଛୁ ପିଇସି ପୁତୁରା, ଆଉ ଏମିତି ଚାଲିଛି। ଆଉ ତ ସାଙ୍ଗମାନେ, ଆପଣଙ୍କୁ ଯଦି ଭିଡ଼ିଓଟା ଟିକେ ବି ଭଲ ଲାଗିଲା, ପ୍ଲିଜ୍ ଟିକେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ ଯେମିତି ହେଲେ ବି ଦିଅନ୍ତୁ। ଆଉ ହେଉଛି କ'ଣ, ସବସ୍କ୍ରାଇବ୍ ଯେମିତି ହେଲେ କରନ୍ତୁ। ଯଦି କିଛି ଭୁଲ ଭାଲ ଅଛି ବି ପ୍ଲିଜ୍ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଏବେ ଆମେ ଇଚ୍ଛାପୁରରେ ପହଞ୍ଚି ଯାଇଛୁ। ଆକ୍ଚୁଆଲି ଆନ୍ଧ୍ର ସାଇଡ଼୍, ମାନେ ଇଚ୍ଛାପୁରରେ ଆମେ ଯାଉଛୁ। ସେଠୁ ଯାଇକି ସେଠି ମୋର ସବୁ ଫାଷ୍ଟ ଆମେ ଯିବୁ ଆମେ କକାଙ୍କ ଘରକୁ, ତାପରେ ଆଉ ଆମର ଭାଇନାଙ୍କ, ସେଠି ଗୋଟେ ଭାଇନାଙ୍କ ଘରକୁ ଯାଉଛୁ। ତ ଏଇଠି ଦେଖନ୍ତୁ, ଇଏ ହେଲା ମୋର ଯେଉଁ ଯୋଡ଼ା ଯାକ ପୁତୁରା। ଇଏ ଏଇ ଯେଉଁ ଆଗ ପଟେ ବସିଲା ସିଏ ହେଲା ପୁତୁରା, ପଛପଟଟା ଝିଆରୀ, ମାନେ ମୋ ସାନ ଭାଇର ଦୁଇଟା ଯାକ ପୁତୁରା, ସବା ସାନ ଭାଇର। ଆଉ ଇଏ ହେଉଛନ୍ତି ମୋ ଖୁଡ଼ି, ମାନେ ସାନ ଖୁଡ଼ି। ତ ଏବେ ତ ଖୁଡ଼ି କେବଳ ଅଛନ୍ତି, ତ ଖୁଡ଼ି ହିଁ ବସିଛନ୍ତି ଆଉ ମୋ ଭାଉଜ। ତାପରେ ଏବେ ସମସ୍ତେ ଭାଇ ଭାଉଜ ଭଉଣୀ ମାନେ ସବୁ ଆସିବେ ଏଇଠି। ଇଏ ଗୋଟେ ହେଲା ମଜା ହେବ। ତାପରେ ଷ୍ଟେଜରେ ପିଇସି ନାନୀ ଆଉ ଝିଅ ସମସ୍ତେ, ମାନେ ପିଇସି ନାନୀ ମାନେ ମୋ ବଡ଼ ଦିଦି, ମାନେ ବଡ଼ ନାନୀ, ମାନେ ଆମ ମାନେ ସମସ୍ତଙ୍କୁ ଯେଉଁମାନେ ବଡ଼ ସେମାନେ ସମସ୍ତେ ଆସିବେ ଏଇଠି। ଭିଣେଇ ସବୁ, ଭିଣେଇ ଭିତରେ ମାନେ ଆମର ଜୋଇଁ ଭିତରେ ବୋଧେ ତିନି ଜଣ ହିଁ ଥିଲେ, ଆଉ ତ କେହି ଆସିନଥିଲେ। ଆଉ ତ ସମସ୍ତେ ତିନି ଜଣ ବଡ଼ ଜୋଇଁ ଆଉ ଏଇ ଯେଉଁ ଆମର ମାନେ ଅଛନ୍ତି ଆଉ ଜଣେ ଇଚ୍ଛାପୁରୀ ଯେଉଁ ଭିଣେଇ ସିଏ ଅଛନ୍ତି, ଆଉ ଗୋଟେ ଭଉଣୀ ଜୋଇଁ ସେ। ତ ସେତିକି ହିଁ ଆସିଥିଲେ। ଏଇଠି ଦେଖନ୍ତୁ, ଆମର ପୁରା ଗ୍ୟାଦରିଂ ହେଇଯାଇଛି। ଆଉ ପୁରା ସେଠିକି ଗଲା ପରେ, ଭାଇନାଙ୍କ ଘରକୁ ଗଲା ପରେ ସେ ପୁରା ଗୋଟେ ବଡ଼ ଗ୍ୟାଦରିଂ ହେଇଛି। ଏସବୁ ମୋର ଝିଆରୀ ପୁତୁରା। ଇଏ ହେଉଛନ୍ତି ସଭା ସାନ ଭଉଣୀ, ଇଏ ତ ଭାଉଜ, ଇଏ ପୁତୁରା, ଇଏ ହେଉଛି ମୋ ତଳ ଭଉଣୀ, ଆଉ ମୁଁ ମୋ ବଡ଼ ଭଉଣୀ ସିଏ, ଆଉ ଗୋଟେ ଭଉଣୀ ସେଠି ଦେଖାହେବ। ତ ଏମିତି ହେଇକି ଆମେ ପୁରା ଗ୍ରୁପ୍, ଆଉ ଦୁଇଟା ଭଉଣୀ ବି, ବଡ଼ ବଡ଼ ଭଉଣୀ ବି ଦୁଇ ଜଣ ଅଛନ୍ତି। ତ ଆମେ ସେଠି ସାତ ଭଉଣୀ ପୁରା ଦେଖା ହେଇଯାଇଥିଲୁ ଆଉ ଫଟୋ ବି ଯାଇଛି ସାତ ଭଉଣୀଙ୍କର। ତ ଏମିତି ଚାଲିଲୁ। ତ ଠିକ୍ ଅଛି, ଏ ଭିଡ଼ିଓଟା ତ ଏମିତି ଚାଲିଲା। ତ ଆପଣ ଦେଖନ୍ତୁ କେମିତି କେମିତି କ'ଣ ଲାଗୁଛି, ସେଥିପାଇଁ କମେଣ୍ଟସ୍ ଦେବେ। ଇଏ ମୋର ଆଉ ଗୋଟେ, ଇଏ ହେଉଛି ମୋ ମାନେ ଏ ଯେଉଁ ମୋ ତଳର ତଳ ଭଉଣୀ, ମାନେ ଇଏ ହେଉଛି ମୋ ତଳ। ତ ସେଇ ହିସାବରେ ଆଉ ଇଏ ସବୁ ଝିଆରୀ ଗୁଡ଼ାକ ବସିଛନ୍ତି। ଆଉ ଏମିତି ଇଏ ମୋର ଭାଇନା, ମାନେ ଇଏ ହେଉଛନ୍ତି ଥାର୍ଡ଼ ନମ୍ବର ଭାଇନା। ତ ଇଏ ଯିଏ ଟାଟା କରୁଛନ୍ତି ସେ ହେଉଛନ୍ତି ଜଣେ ନାନୀ, ମାନେ ସେ ବି ଗୋଟେ ଭଉଣୀ। ଆଉ ଇଏ ହେଉଛନ୍ତି ଭଉଣୀ ଜୋଇଁ ସବୁ ଅଛନ୍ତି। ଆଉ ଆମେ ଏତିକି ଏବେ ତ ଏଠି ଆମେ ପାଞ୍ଚ ଭଉଣୀ ଅଛୁ, ଆଉ ଦୁଇ ଭଉଣୀ ଭିତରେ ଅଛନ୍ତି।
ଘର ଭିତରେ ଅଛନ୍ତି। ତ ତାଙ୍କ ସହିତ ବି ମୁଁ ଦେଖା କରେଇଦେବି। ସେଠି ପିଇସି ନାନୀ ବି ବସିଛନ୍ତି। ଏଠି ସେ ଟିକେ ମଜା କରୁଛୁ, ଖାଇବା ପିଇବା ଛଡ଼ା ମଜା। ଇଏ ହେଉଛନ୍ତି ସବୁଠୁ ବଡ଼, ଇଏ ଦୁଇ ଜଣ ବଡ଼। ତାପରେ ଦେଖନ୍ତୁ, ବଡ଼ ଆମର ଆସିଛନ୍ତି ଏପଟ ସାଇଡ଼୍, ବଡ଼ ଭିଣେଇ, ସବୁଠୁ ବଡ଼ ଭିଣେଇ, ତାପରେ ଝିଆରୀ, ଆଉ ଇଏ ହେଉଛନ୍ତି ମୋ ପିଇସି ନାନୀ ଯିଏ। ଇଏ ତ ସାନ ଭଉଣୀ, ଇଏ ହେଉଛନ୍ତି ପିଇସି ନାନୀ। ତ ତାପରେ ଏଇଟା ମଜା ବସିଗଲା। ଆମେ ଟ୍ରେନ୍ ସିନ୍ ପଳେଇ ଆସିଲା, କାରଣ ମୁଁ ଟ୍ରେନ୍ରେ ପଳେଇ ଆସିଥିଲୁ ଆମେ ରିଟର୍ନ। ତ ଆମେ ଚାରି ଜଣ ଆସିଥିଲୁ। ଆମେ ଯେହେତୁ ଭୁବନେଶ୍ୱରରେ ରହୁଛୁ, ମାନେ ଭୁବନେଶ୍ୱର ଲୋକ, ଆମେ ପଳେଇ ଆସିଥିଲୁ ଦୁଇ ମାନେ ଭାଇନା ଭାଉଜ, ଆମେ ଦୁଇ ଜଣ ପଳେଇ ଆସିଥିଲୁ। ତ ଏବେ ଭିଡ଼ିଓଟା ଏଇଠି ରଖୁଛି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, bye bye, take care, God bless you ସାଙ୍ଗମାନେ, ବାଏ ବାଏ।